ସ୍ୱର୍ଗତ ନବ ଦାସଙ୍କର ମର୍ଡର ଘଟଣାର ଅଭିଯୁକ୍ତ ଗୋପାଳ ଦାସର ଗୁଜରାଟନେ ହେଇଛେ ନାର୍କୋ ଟେଷ୍ଟ। କ୍ରାଇମବ୍ରାଞ୍ଚର ଅଧିକାରୀମାନଙ୍କର ଉପସ୍ଥିତିନେ ପଲିଗ୍ରାଫ ଟେଷ୍ଟ ପହଲା ହେଇଥିଲା ଆର୍ ଗଲାକାଲ ହେଇଛେ ନାର୍କୋ ଟେଷ୍ଟ। ପଚରା ଉଚରା କଲା ବେଲକେ କ୍ରାଇମବ୍ରାଞ୍ଚ ଟିମ୍ ଆଗାଡ଼େ ନବ ଦାସକୁ ମାରିଥିବାର ନେଇକରି ମାନିଥିଲା ଗୋପାଳ ଦାସ। ହେଲେ କାରଣ କାଣା ସେ ବାବଦେ ମୁହଁ ନାଇଁ ଖୁଲୁଥାଇର ଗୋପାଳ। ହେଥିର୍ ଲାଗି ରିମାଣ୍ଡ ନେଇକରି ନାର୍କୋ ଆର୍ ପଲିଗ୍ରାଫ ଟେଷ୍ଟ କରବାର୍ ଲାଗି ନିଷ୍ପତ୍ତି ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଗୁଜରାଟନେ ନାର୍କୋ ଟେଷ୍ଟ ଆଘନୁ ଗୋପାଳର ସବୁ ପ୍ରକାର ପରୀକ୍ଷା କରାଯାଇଥିଲା। ଡାକ୍ତରୀ ପରୀକ୍ଷା ସମୟାନେ ଗୋପାଳର ବ୍ୟବହାର ଏକ୍ସପର୍ଟ ଆର୍ ତଦନ୍ତକାରୀ ଅଧିକାରୀମାନଙ୍କୁ ଚମକେଇ ଦେଇଥିଲା। ପରୀକ୍ଷା ବେଲକେ ଗୋପାଳ ଦାସ ପୁରା ସ୍ୱାଭାବିକ ଥିବାର ଦେଖବାରକେ ମିଲିଥିଲା। କ୍ରାଇମବ୍ରାଞ୍ଚ ଆଡ଼ୁ ଦିଆଯାଇଥିବାର ପ୍ରଶ୍ନମାନଙ୍କୁ ଏକ୍ସପର୍ଟ ମାନେ ଗୋପାଳକେ ପଚରାଇଥିଲେ। ଗୋପାଳ ଦେଇଥିବାର ଉତ୍ତରକେ ଦେଖିକରି ଏକ୍ସପର୍ଟ ମାନେ କ୍ରାଇମବ୍ରାଞ୍ଚକେ ସୂଚନା ଦେଇ ସାରିଛନ୍। ଇତାର ଆଘନୁ ଝାରସୁଗୁଡ଼ାନେ ଗୋପାଳର ଏଲଭିଏ ଟେଷ୍ଟ କରାଯାଇଛେ। ସ୍ୱତନ୍ତ୍ର ମେଡିକାଲ କମିଟି ଅଭିଯୁକ୍ତର ମାନସିକ ସ୍ଥିତିର ଅନୁଧ୍ୟାନ କରିଥିଲେ। ଏଲଭିଏ ଟେଷ୍ଟ ରିପୋର୍ଟକେ ବି ଟାକିଛନ୍ କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳ ଯାହା ବି କହୁଛେ ସବୁ ସତ୍ କି ମିଛ୍ ସେ ବାବଦେ ଜାନବାର ଲାଗି ନାର୍କୋ ପରୀକ୍ଷାନେ ଅନୁଧ୍ୟାନ କରାଯାଇଛେ। ଇନେଇକିରି ରିପୋର୍ଟ ଆସବାର ଉତାରୁ କାରଣ ଜଣା ପଡ଼ିପାରେ ବୋଲିକିରି କୁହାଯାଉଛେ। ସୂଚନା ଯେ ଗୋପାଳକେ 3 ନମ୍ବର ଥର ଲାଗି ରିମାଣ୍ଡନେ ନେଇକରି ତଦନ୍ତ କରୁଛେ କ୍ରାଇମବ୍ରାଞ୍ଚ ଟିମ୍। 3 ନମ୍ବର ଖେପ୍ର ରିମାଣ୍ଡ ପାଇଲା ଉତାରୁ ଗୋପାଳର ପଲିଗ୍ରାଫ ଟେଷ୍ଟ ଆର୍ ନାର୍କୋ ଟେଷ୍ଟ କରବାର୍ ଲାଗି ଗୋପାଳକେ ଗୁଜରାଟ ନେଇକରି ଯାଇଛେ କ୍ରାଇମବ୍ରାଞ୍ଚ ଟିମ୍।